ଦ୍ୱିତୀୟ ଲହର ରାଜ୍ୟଠାରୁ ଦେଶ ସମସ୍ତଙ୍କୁ କଲବଲ କରୁଛି। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନସ୍ଥଳୀ ଉପରେ କଟକଣା ଜାରି କରିଛନ୍ତି। ଫଳରେ ପର୍ଯ୍ୟଟନସ୍ଥଳୀ ଏବେ ଶୂନଶାନ। ଏହାରି ଭିତରେ ପର୍ଯ୍ୟଟନସ୍ଥଳୀରେ ରହିଥିବା ବିଭିନ୍ନ ଜୀବଜନ୍ତୁ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ଏମାନଙ୍କୁ ଖାଦ୍ୟ ଦେବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ତହସିଲଦାର ଓ ଯୁବଗୋଷ୍ଠୀ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବାଲିହରଚଣ୍ଡୀ ପୀଠ। ଏଠାରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବାରୁ ବଣଭୋଜି ପାଇଁ ଏହି ପୀଠ ପର୍ଯ୍ୟଟକଙ୍କୁ ବେଶୀ ଆକର୍ଷିତ କରିଥାଏ। ଏହାରି ଭିତରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଏଠାରେ କଟକଣା ଜାରି କରିଛି। ଏହି ପୀଠରେ ଶହ ଶହ ସଂଖ୍ୟାରେ ବିରାଡ଼ି, କୁକୁର ଓ ମାଙ୍କଡ଼ ରହିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମାନଙ୍କ ଭିଡ଼ ଲାଗି ରହିଥାଏ। ପୀଠକୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଏମାନଙ୍କୁ ଖାଇବାକୁ ଦେଇଥାନ୍ତି। ବଣଭୋଜି ପରେ ଏମାନଙ୍କୁ ଯଥେଷ୍ଟ ଖାଦ୍ୟ ମିଳିଯାଏ। କିନ୍ତୁ ଏବେ ନା ଆସୁଛନ୍ତି ଶ୍ରଦ୍ଧାଳୁ, ନା ଅଛନ୍ତି ପର୍ଯ୍ୟଟକ। ଖାଦ୍ୟ ପାଇଁ ଏମାନେ ଡହଳ ବିକଳ ହେଉଛନ୍ତି। ତେବେ ଏହି ଜୀବଜନ୍ତୁଙ୍କ ପାଇଁ ଆଗେଇ ଆସିଛନ୍ତି ବ୍ରହ୍ମଗିରି ତହସିଲଦାର ଏବଂ ସ୍ଥାନୀୟ ଯୁବକମାନେ।
ଆମର କରୋନାର ଦ୍ୱିତୀୟ ସଂକ୍ରମଣ ଲହରୀ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଯୋଗୁଁ ଆମର ସମସ୍ତ ମାନେ ଧର୍ମାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ଦର୍ଶନାର୍ଥୀ ଆସୁନାହାନ୍ତି। ଦର୍ଶନାର୍ଥୀ ଆସୁନାହାନ୍ତି, ତେଣୁ ବିଲେଇ, କୁକୁର ଆଉ ମାଙ୍କଡ଼ମାନେ ଖାଦ୍ୟ ଖାଇବାରେ ମାନେ ସୁବିଧା ପାଇପାରୁନାହାନ୍ତି। ଆମର ଗତ ବର୍ଷ ଆମର ଏଇ ରୟାଲ ଷ୍ଟାର କ୍ଲବର ବନ୍ଧୁମାନେ ବ୍ରହ୍ମଗିରିର, ସେମାନେ ବହୁତ ସହଯୋଗ କରିକି ଏ କାର୍ଯ୍ୟକ୍ରମ କରୁଥିଲେ। ଫ୍ରି କିଚେନ୍ ରୋଷେଇ କରି ଦେବା, ଫଳମୂଳ ଦେବା। ଆମର ଯାହା ଦୃଷ୍ଟି ଯଦି ଆସେ, ଆମେ ସେ ପ୍ରକାର ଯେଉଁଠି ଦୃଷ୍ଟିକି ଆସିବ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ସମସ୍ତଙ୍କୁ କେମିତି ସୁବିଧାରେ ଖାଦ୍ୟ ପହଞ୍ଚାଇ ପାରିବା, ସେ ବ୍ୟବସ୍ଥା ମଧ୍ୟ କରାଯିବ।
ତହସିଲଦାର ଏଠାକୁ ଆସିଥିବା ବେଳେ ଜୀବଜନ୍ତୁ ଖାଇବାକୁ ନ ପାଇ ଡହଳ ବିକଳ ହେଉଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଏମାନଙ୍କୁ ବିସ୍କୁଟ ଖାଇବାକୁ ଦେଇଥିଲେ। ଏଠାରୁ ଫେରି ବ୍ରହ୍ମଗିରିରେ ଥିବା ରୟାଲ ଷ୍ଟାର ସ୍ପୋର୍ଟସ କ୍ଲବ ସହିତ ସେ ଯୋଗାଯୋଗ କରିଥିଲେ। ଗତବର୍ଷ ଏହି କ୍ଲବ କରୋନା ସମୟରେ 9 ମାସ ପର୍ଯ୍ୟନ୍ତ ଏହି ପୀଠରେ ଜୀବଜନ୍ତୁଙ୍କୁ ଖାଇବାକୁ ଦେବା ସହିତ ମାନସିକ ବିକୃତ ବ୍ୟକ୍ତିଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ତୁରନ୍ତ ତହସିଲଦାରଙ୍କ ସହିତ ଏହି ଯୁବଗୋଷ୍ଠୀ ଖେଚୁଡ଼ି ସହିତ ଫଳ ଆଣି କୁକୁର, ମାଙ୍କଡ଼ ଓ ବିରାଡ଼ିଙ୍କୁ ଖାଇବାକୁ ଦେଇଥିଲେ। କରୋନା କଟକଣା ଥିବା ପର୍ଯ୍ୟନ୍ତ ଏଠାରେ ଏମାନଙ୍କୁ ଖାଇବାକୁ ଦିଆଯିବ। ସେହିପରି ତହସିଲ ଅଧୀନରେ ଥିବା ସମସ୍ତ ସ୍ଥାନରେ ଏଭଳି ଖାଦ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ରହ୍ମଗିରି ତହସିଲଦାର। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।